ଆସନ୍ତୁ ସାର୍, ଆସନ୍ତୁ। ଏଇ ସେ ସ୍ତ୍ରୀ ଲୋକ।
ତମ ନାଁ ସତ୍ୟ ବିଷୋୟୀ?
ହଁ ଆଜ୍ଞା।
ମୋ ସହିତ ଥାନାକୁ ଚାଲ।
ମନ୍ତ୍ରୀ ଅବିନାଶ ଦାସ ଘର ଭିତରେ ବସି ଚୋରି କରୁଛି।
ମିଛ, ମିଛ କହୁଛୁ ତମେ।
ଭଲ ଭଲ ଯିବ ନା ଲେଡି କନେଷ୍ଟବଳ ଡାକିବି?
ଆପଣ ଅଯଥା ଟେନସନ ଦଉଛନ୍ତି ସାର୍। ସେମିତି ଏଇଟା ମେଡିକାଲ, ଆମେ ମେଡିକାଲ ଭିତରେ ଅଛୁ। ବିନା ପ୍ରମାଣରେ ଆପଣ ଏମିତି ହଇରାଣ କରୁଛନ୍ତି କାହିଁକି?
ବିନା ପ୍ରମାଣରେ ପୋଲିସ କାହାକୁ ପଚରା ଉଚରା କରେ ନା ସୁମିତ୍ରା ମ୍ୟାଡ଼ାମ। ମନ୍ତ୍ରୀ ଅବିନାଶ ଦାସ ଘର ଭିତରେ ବସି ତାଙ୍କ ଝିଅ ଲଭଲି ମ୍ୟାଡ଼ାମ ରୁମରେ ଗୋଦରେଜକୁ ଭାଙ୍ଗି 2 ଲକ୍ଷ ଟଙ୍କା ଚୋରି କରିଛି। ଆମ ପାଖରେ ସାକ୍ଷୀ ଅଛି, ପ୍ରମାଣ ଅଛି।
ଆମ ପାଖରେ ସାକ୍ଷୀ ଅଛି, ପ୍ରମାଣ ବି ଅଛି। ଏ ଟଙ୍କା କିଏ ଦେଇଛି ଆଉ କାହିଁକି ଦେଇଛି, ଏ କଥା ଜାଣିଲେ ଆପଣଙ୍କ ହାତରୁ ବାଡ଼ି, ମୁଣ୍ଡରୁ ଟୋପି ଖସି ପାରିବ।
ଆଉ ତମ ନାଁରେ ଏଫଆଇଆର ଦେଇଥିବା ଲୋକର ନାଁ ଶୁଣିଲେ ତମ ନିଶ୍ୱାସ ବନ୍ଦ ହେଇଯିବ। ଭାବିବ କୋଉ ଜାଗାରେ ହାତ ମାରିଛ। ସାର୍, ଡାକନ୍ତୁ।
ଆସନ୍ତୁ ସାର୍, ଭିତରକୁ ଆସନ୍ତୁ।
ଭାଇ, ଭାଇ, ତୁ ଆମ ନାଁରେ ପୋଲିସରେ କମ୍ପ୍ଲେନ କରିଛୁ, ଆମେ ତୋ ଘରୁ ଚୋରି କରିଛୁ। ଏସବୁ ଏବେ ଚୁପଚାପ ଠିଆ ହେଇଛୁ କଣ? ପୋଲିସ ବାବୁ ସାମ୍ନାରେ ଠିଆ ହେଇଛନ୍ତି, ମତେ ଥାନାକୁ ନେବା କଥା କହୁଛନ୍ତି। କହିଦେ ଭାଇ, କହିଦେ, ଆମେ ଚୋର ନୁହଁ ଭାଇ, ଆମେ ତୋ ଘରୁ
ଚୋରି କରିଛ।
ସାର୍, ପ୍ରମାଣ ମିଳିଗଲା। ଏବେ ଚୋରକୁ ନେଇକି ହାଜତରେ ଦି ଚାରି ପାହାର ଦେଇଦେଲେ ସବୁ ସତ କଥା ମାନିଯିବ। ଚୋରି କରି ଆଣିଥିବା ଟଙ୍କା କୋଉଠି ରଖିଛି, କାହାକୁ ଦେଇଛି।
ମତେ ଦେଇଛି। ଏଇ ହଉଛି ସେ ଟଙ୍କା।
ଆଉ ଟିକେ ଡେରି ହେଇଥିଲେ ଏ ଟଙ୍କା ମିଳିଥାନ୍ତା।
ଏଇ ବସରେ ଗାଡ଼ି ଚାଲ।
ପୋଲିସ ବାବୁ।
କଣ ପୋଲିସ ବାବୁ? ଭଲ ଭଲ ଯିବୁ ନା ପୋଲିସ ଆସିଲେ ବାଟେ ଗାଡ଼ି ନେଇଯିବି?
ମୁଁ ସତ କହୁଛି ପୋଲିସ ବାବୁ, ମୁଁ ମନ୍ତ୍ରୀଙ୍କ ଘରକୁ ଯାଇଥିଲି ସତ, ହେଲେ ଏ ଟଙ୍କା ମୁଁ ଚୋରି କରିନି।
ଆଉ ଚୋରି କରୁନି, ଏତେ ଟଙ୍କା ଆସିଲା?
ଏ ଟଙ୍କା ମତେ
କଥାଟା ଆପଣ ମୋ ପାଖରୁ ଶୁଣନ୍ତୁ ଅଫିସର। ପ୍ରକୃତରେ ଏ ଲୋକଟା ହଉଛି ୟା ସ୍ୱାମୀ।
ଆଖି ଖରାପ ନା ମୁଣ୍ଡ ଗରମ ଦେଖୁଛନ୍ତି, ଧଳା ସାର୍ଟ ପିନ୍ଧିଥିଲା, ସ୍ୱାମୀ ଆସିଲା କୋଉଠୁ? ନା, ଆପଣ ପରା ଆଉ 2 ଦିନ ପରେ ଯିବେ ମସୁରୀ କଣ ଆରପିଏସ୍ ଟ୍ରେନିଂ ପାଇଁ। ଏମିତି କହିଲେ ଆପଣ ଚାକିରି ମିଳିବ?
ସରି।
ସରି ନା ଆଉ କଣ?
ସରି ସରି। ହଁ ଅଫିସର।